ବର୍ଷା, ମୋର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ଆପଣମାନଙ୍କ ଚ୍ୟାନେଲ୍ ଲାଇଫ୍ ବର୍ଷା ଆଣ୍ଡ ବିଶ୍ୱନାଥ। ଆଶା କରେ ଆପଣମାନେ ସବୁ ମସ୍ତ ବିନ୍ଦାସ ଥିବେ। ମୁଁ ବହୁତ ଭଲରେ ଅଛି। ତ ଆଜି ପ୍ରଥମା ଅଷ୍ଟମୀ, ଆପଣମାନଙ୍କ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଯାଉଛି ମୋବାଇଲଟା ଟିକେ ଅପଲୋଡ଼ କରିକି ଆସିବି, ତାପରେ କ'ଣ କ'ଣ ହେଉଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି।
ମୁଁ ତାଙ୍କ ପାଇଁ ଗୋଟେ ନ୍ୟୁ ଡ୍ରେସ୍ଟା ଆଣିଛି, କିନ୍ତୁ ସେ ଜାଣିନାହାନ୍ତି। ତାଙ୍କ ପାଇଁ ସେ ଦେଖିବେ, ଦେଖିବା କ'ଣ କହୁଛନ୍ତି। ତାପରେ ଆଉ କ'ଣ କ'ଣ ପିଠା ପ୍ରିପାରେସନ୍ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଅଲରେଡ଼ି କୋରା ହେଇଗଲାଣି, ପିଠା ବସେଇ ସାରିଲାଣି, ଆଉ ତରକାରୀ, ବୁଟ ଡାଲି ତରକାରୀ ବି ଅଲରେଡ଼ି ହେଇଗଲାଣି। ପ୍ରଥମ ଥର ଏଣ୍ଡୁରି ପିଠା ଟ୍ରାଏ କରିଛି, ପୁଣି ଦୁଇ ତିନିଟା।
ଦେଖିଲା, କାହିଁ କିଛି ରିଆକ୍ସନ୍ ନାହିଁ ତ?
ରିଆକ୍ସନ୍ କ'ଣ କହିବି?
ହଁ।
ମନ ଇଚ୍ଛାରେ ମୁଁ କହିଛି, ମୁଁ ରିଆକ୍ସନ୍ କ'ଣ କରିବି?
ମୋ ବୁଗୁନ ଦେଖ, ବୁଗୁନ ନ୍ୟୁ ଡ୍ରେସ୍। ବୁଗୁନ ଦେଖେଇଦେଲେ ଟିକେ, ଠିଆ ହେଇଗଲି, ସ୍ମାଇଲ୍ କରିଦେଲି ଟିକେ। ଦେଖୁନୁ, ସ୍ମାଇଲ୍।
ପୂଜା ପାଇଁ ପ୍ରସ୍ତୁତ ଅଛି। ଲୁଲୁକୁ କହିଥିଲି ଭିଡ଼ିଓ କରିବାକୁ, ଲୁଲୁ ଭିଡ଼ିଓ କରୁଛନ୍ତି। ଏଠି ପିଠା ବୋଉ, ମୋ ଶାଶୁ କହିଥିଲେ 7ଟା ପିଠା ଯୋଗାଡ଼ କରିଦେବୁ। ମୁଁ 3ଟା ଏଣ୍ଡୁରି ପିଠା କରିଥିଲି ଆଉ ଇଟିଲି ପିଠା ମିଶେଇକି କରିଥିଲି। ତ ଦୁଇ ବାପ ପୁଅ ଦୁଇ ଜଣଙ୍କ ପୂଜା ହୁଳୁହୁଳୁ କରୁଛି। ଆଉ ଏଠି ହୁଳୁହୁଳୁ କଲେ ହୁଗୁନି ଚିଡ଼ୁଛି ବୋଲିକା ଫୁଲ ଟିକେ ଦେଲା ବେଳକୁ, ତଥାପି ତାକୁ ଫୁଲ ଟିକେ ଦେଲେ। ଏପଟେ ଲୁଲୁ ବସିଛନ୍ତି, ତାକୁ ଟିକେ ହୁଳୁହୁଳୁ କରିଦେଲି। ଆଉ ଲୁଲୁ ହିଁ ଭିଡ଼ିଓ କେମିତି କରୁଛନ୍ତି, ଏସବୁ ଏପଟ ସେପଟ କରିକି ଭିଡ଼ିଓ କରୁଛନ୍ତି। ତ ଚାଲନ୍ତୁ, ଜନ୍ମାଷ୍ଟମୀ କହୁଛି, ପ୍ରଥମା ଅଷ୍ଟମୀରେ ବୁଗୁନୁ କହିଲି ପୂଜା ମୁଣ୍ଡିଆ ମାରିବାକୁ। ବୁଗୁନ କେମିତି ମୁଣ୍ଡିଆ ମାରୁଛି, ତାପରେ ପିଠା ଖଡ଼ାଖଡ଼ି ହେବ। କେମିତି ପିଠା ହେଇଛି ଦେଖି। ପୂଜାପୂଜି ସରିଲା ପରେ ମୁଁ ପିଠାଟା ଦେଖୁଛି ହେଇଛି ନା ନାହିଁ। ଏଣ୍ଡୁରି ପିଠାଟା 3ଟା ପିଠା ଫାଷ୍ଟ ଟାଇମ୍ କଲି, ତ ଖୋଲିକି ଦେଖିଲା ବେଳକୁ ବଢ଼ିଆ ହେଇଛି ପିଠାଟା। ପ୍ରଥମ କରିକି ତା ଖୋଲିକି ସେମାନଙ୍କୁ ଖାଇବା ପାଇଁ ବଢ଼ା ବଢ଼ି କରୁଛି। ତାପରେ ମୁଁ ଜାଣିନଥିଲି ମ୍ୟୁଟ୍ ହେଇଯାଇଛି, ତ ମୁଁ ଏଠି ସେଥିପାଇଁ ଭଏସ୍ ଓଭର୍ ଦେବାକୁ ପଡ଼ିଲା। ଦେଖନ୍ତୁ ପିଠାଟା କେତେ ସୁନ୍ଦର ହେଇଛି। ଫାଷ୍ଟ ଟାଇମ୍ ହେଇଛି କି କହିପାରିବେ ପ୍ରଥମ ଥର କରିଛି ବୋଲିକା। ମୋ ବୋଉ ବି ଦେଖିକି ଆଶ୍ଚର୍ଯ୍ୟ ହେଇଗଲା କି ମୋ ଝିଅ ପିଠା କରିଦେଇଛି ବୋଲିକା। ମୁଁ ବୋଉକୁ ଭିଡ଼ିଓ କଲିଂରେ ଦେଖାଉଥିଲି। ଆଉ ପିଠାଟା ଭାରି ସୁନ୍ଦର ହେଇଛି। ସେମାନଙ୍କ ପାଇଁ ଖାଇବା ପିଇବା ବଢ଼ା ବଢ଼ି କରିବା। ଦେଖିବା ଆଗକୁ ଆଗକୁ କ'ଣ ଅଛି, ଯୋଡ଼ି ହେଇକି ରୁହନ୍ତୁ। ଆଉ
ପିଠା ଖିଆ ପିଆ ହେବ। ଦେଖ ଦେଖ, ମୋ ବୁଗୁନୁ ଖୁଆଇ ପିଠା ବସିକି ଖାଉଛନ୍ତି। ଡ୍ରେସ୍ ଚେଞ୍ଜ କରିଦେଲା ସାଙ୍ଗେ ସାଙ୍ଗେ। ଏମିତି ଦେଖିପାରୁଥିବେ, ସବୁ ପୂଜାପୂଜି ସରିଲା, ସେ ତାଙ୍କର ପଳେଇଲେ ଅଫିସ୍। ମୁଁ ରୋଷେଇ ଫୋଷେଇ ବି କରି ଷ୍ଟାର୍ଟ କଲିଣି। ବୁଗୁନ ଡାକିଲାଣି ମୋ ପାଇଁ ଏକ୍ସଟ୍ରା ପିଠା। ହଳଦୀ ଏଣ୍ଡୁରି ପିଠା ମୁଁ ପ୍ରଥମ ଥର ବନେଇଛି। ମୋ ବୋଉ ବି ଶୁଣିକି ଆଶ୍ଚର୍ଯ୍ୟ ହେଇଗଲା। ହଁ, ବୋଉ ମୋତେ ପଚାରିଲା କେମିତି ବନେଇଛୁ, କାରଣ ଆମ ପୁରୀ ପଟେ ମାନେ ବ୍ରହ୍ମଗିରିରେ କରନ୍ତିନି ଆଉ କେବଳ ଇଟଲି କରନ୍ତି। ମୁଁ ଏଇଟା ଏଣ୍ଡୁରି ପିଠା ପ୍ରଥମ ଥର କରିଛି। ଆଉ ଏଇଟା ଖିଆ ହେବ ରାତିରେ। ଯେମିତି ଦେଖାଉଥିଲି ବୁଟ ଡାଲି ତରକାରୀ, ସେମାନେ ସବୁ ଖାଇକି ଗଲେ, ଆଉ ଅଛି। ଆଉ ଏଇନେ ଖାଇବା ପାଇଁ ବୁଟ ଡାଲି ତରକାରୀ ଅଛି, କଲରା ଆଳୁ ଭାଜିଛି, ଡାଲି ଅଲରେଡ଼ି ହେଇଗଲା। ମୋ ପାଇଁ ଟିକେ ଗ୍ରୀନ୍ ଟି ବସେଇଛି। ଚାଲ ଯିବା, ରୋଷେଇ ବାସ ଷ୍ଟାର୍ଟ କରିବା। ଆଉ ମୋ ବୁଗୁନ କେମିତି ବାଇସାଇକେଲ ଚଲେଇବ ବୋଲି ଅଛି। ମୁଁ ଟିକେ ଏମିତି କରିଦେଲୁ, ଫଟୋ ଉଠେଇବା। ସ୍ମାଇଲ୍। ସେ କେମିତି ମୋ ହିରୋ ଦେଖ ବୁଗୁନ, ମୋ ହିରୋ ଦେ। କାହିଁକି ମୋ ହିରୋ? କାହିଁକି କାହିଁ ମୋ ହିରୋ କାଇଁ?
ତ ଆଜିର ଖାଇବାରେ ଉଷୁନା ପଖାଳ, କଲରା ଭଜା, ଛୋଟ ଛୋଟ ପାମ୍ପଡ଼ ଆଉ ଟମାଟୋ ଦଳା। ବସିକି ଟମାଟୋକୁ ରସୁଣ ପକେଇକି ଦଳୁଛି।
Later that same evening.
Good evening all of you. ତ ପ୍ରଥମାଷ୍ଟମୀରେ ଦିନ ଯାକ ଯେମିତି କଟିବା କଥା କଟିଲା। ତ ଏଇନେ ଯାଉଛୁ, ଯେହେତୁ ଆଜି ଶନିବାର, ଯାଉଛୁ ଟିକେ ମନ୍ଦିର ଯାଉଛୁ। ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିଲେଣି, ଯାଉଛୁ ଟିକେ ମନ୍ଦିର, ଛୋଟ ମୋଟ ଜିନିଷ ଟିକେ କିଣାକିଣି ହେବ, ଚାଟ୍ ଫାଟ୍ ହେବ ଯଦି ଖାଇବୁ। ଚାଲନ୍ତୁ ଯିବା। ବୁଗୁନ ଦେଖ, ବୁଗୁନ ହିରୋ ଦେଖନ୍ତୁ। ବୁଗୁନ ଖାଲି ପ୍ୟାଣ୍ଟ ଚେଞ୍ଜ କରିଦେଇଛି। ହିରୋ ଦେଖନ୍ତୁ, ମୋ ହିରୋ କହିଦେଲେ ହିରୋ। ଏଇଟା କ'ଣ? ଏଇଟା ବୁଗୁନ ବୋ ଭଲ ଲାଗୁଛି କହୁଛି। ହଉ ଚାଲନ୍ତୁ, ସିଏ ବି ଦେଖ, ତାଙ୍କୁ ବି ଦେଖନ୍ତୁ, ମ୍ୟାଚିଂ ମ୍ୟାଚିଂ। ମନ୍ଦିର ଆସିଥିଲୁ, ଦର୍ଶନ ସରିଲା। କୁଆଡ଼େ ଗଲେ କେଜାଣି, ତା ବାପା ହେରିକା କୁଆଡ଼େ ଗଲେ ଦେଖିବା। ସେଇଠି ବସିଛନ୍ତି। ମାଙ୍କର ଆରତି ଷ୍ଟାର୍ଟ ହେଇନି, ହବ। ବୁଗୁନ ତ ବାପା ବସିଛନ୍ତି କୋଉଠି ଦେଖନ୍ତୁ। ହମା ଆଇଲା ହମା। ଆଜ୍ ୟୁଜୁଆଲ୍ ଚାଟ୍ ଦୋକାନ ଆସିକି ପହଞ୍ଚିଗଲୁ। ବୁଗୁନ ଦେଖ, ତାକୁ ଲାଜ ଲାଗୁଛି। ସେ ଦିଦିମାନଙ୍କୁ ଦେଖି ତାକୁ ଲାଜ ଲାଗୁଛି। ଏଟା କ'ଣ ବୁଗୁନ? ଏଟା କ'ଣ? ମଟର ପାଣି। କ'ଣ ପିଇବ? ସୁପ୍, ମଟର ସୁପ୍ ପିଇବ?
ସେଟା ଚାଟ୍ ଖାଇବ? ସାରିକି ପରିବା ପାଇଁ ଆସିଲି, ନେଇକି ଯାଉଛି। କାନ୍ଦୁଛି, କହୁଛି ଆନିମଲ୍ ନେବ ବୋଲିକା। ସେ କହିଲା ଚିପ୍ସ ନେବି, ରିଙ୍ଗସ୍ ନେବି। ଫାର୍ଷ୍ଟ ଟାଇମ୍ କହିଲା ମୁଁ ରିଙ୍ଗସ୍ ନେବି। ମୁଁ ଆସିକି ଫ୍ରୁଟ୍ସ ନେବାକୁ ଆସିଲି। ସେମିତି କହୁଛି, କ'ଣ ନେବୁ, କ'ଣ ନେବୁ? ଆନିମଲ୍ ନେବୁ। ଘରକୁ ରିଟର୍ନ କରୁଛୁ। ପ୍ରବଳ ଶୀତ ଏଇଠି, ଜାଗାଟା ପ୍ରବଳ ଶୀତ ହେଉଛି। କିଛି ଦୋକାନ ବଜାର ନାହିଁ ନା ଏନେ, ସେପଟେ ପ୍ରବଳ ଶୀତ ହେଉଛି। ସକ୍ ଚଢ଼ିଛି କହିନେ ବସିକି ହନୁମାନ ବନେଇଲେ। ଆଉ ଆଜି ଯାଇକି ନିଜେ ନେଇକି ଆଇଲେ, ଗୋଟେ ମୋଟା କପି ଗୋଟେ ନେଇକି ଆଇଲେ, ଡ୍ରଇଂ କପି ନେଇକି ଆଇଲେ ବନେଇବେ ବୋଲିକା କ୍ଲାସମେଟ୍ର। ହଁ, 70 ଟଙ୍କା କହିଲେ କେତେ ଟଙ୍କା ହେଲା? 70 ଟଙ୍କା ହେଲେ କେତେ?
70 ଟୋଟାଲ ପେନସିଲ ଆଉ ଖାତା ମିଶେଇ 70 ଟଙ୍କା।
ପେନସିଲ୍ ଗୋଟେ ରବର ତ 5 ଟଙ୍କା।
ରବର ଖାତା।
ଦେଖେଇଥିଲେ, ସେ ସବୁ ବନେଇଛନ୍ତି। ବସିକି ବନେଇବାକୁ ଇଚ୍ଛା କରୁଛନ୍ତି, କରନ୍ତୁ। ଆଉ ମାର୍କେଟ ତ ଆମେ ଆସିଲୁ। ଅଷ୍ଟମୀ, ଦି ଅଷ୍ଟମୀ ବଇଛନ୍ତି। ଆଉ ଗୋଟେ ପଢୁଆ, ଆଉ ଗୋଟେ କ'ଣ ପଢୁଆ, ଆଉ ଗୋଟେ। ମୁଁ କହିଲି ଲୁଲୁ 3 ଦିନ ପାଇଁ ଘରକୁ ଯିବେ ତ, ମୁଁ କହିଲି ଲୁଲୁ କାକା ହଗ୍ କରିଦେଲୁ, ଯାଉକି ଦୌଡ଼ିକି ହଗ୍ କରୁଛି। କାକାକୁ ବାଏ କହିଦେଲେ, କାକା ବାଏ, ଗୁଡ୍ ନାଇଟ୍ କହିଦେ।
Few moments later.
ସେ ଖାଇଲେନି ସନ୍ଧ୍ୟାବେଳେ, କହିଲେ ରାତିରେ ଏକାବେଳେ ଖାଇବା ପିଠାକୁ ତରକାରୀ। ତ ମୁଁ ଗୋଟେ ଛୋଟ ବଡ଼ ହେଇକି କେତେଟା ହେଇଛି ଦେଖନ୍ତୁ। ମୁଁ ଗୋଟେ ସକାଳେ ଖାଇଥିଲି, ଯେମିତି ଦେଖିଥିଲି ସକାଳେ, ସେଗୁଡ଼ାକ ସବୁ ଖାଇନଥିଲୁ, ଏଇନେ ଖାଉଛୁ। ଗରମ କେମିତି କରୁଛି ଦେଖ, ଏମିତି ଯୁଗାଡ଼ ଲଗେଇକି ଗରମ କରିଦେଲେ ହେଲା। ଚାଲନ୍ତୁ ଯିବା, ଖିଆପିଆ କରିବା। ବୁବୁନ ସେପଟେ ମୋବାଇଲ ଧରେଇ ଦେଇକି ଆଇଛୁ, ଏଇନା ଆମେ ଖାଇବୁ, ନହେଲେ ଆସିକି ଘଣ୍ଟା ଘଣ୍ଟି କରିଦେବୁ। ତ ଯେମିତି ଦେଖିଲେ, ପ୍ରଥମ ଅଷ୍ଟମୀଟା ଆମର ଭଲରେ ଭଲରେ ହେଇଗଲା। ଆର ବର୍ଷ ବୋଉ ଥିଲା ବୋଲିକା ବୁଗୁନ ଫାଷ୍ଟ ପ୍ରଥମ ଅଷ୍ଟମୀଟା ହେଇଯାଇଥିଲା, କରିଦେଇଥିଲା। ତ ଏ ବାଜିକ ମୋତେ ନିଜେ କରିବାକୁ ପଡ଼ିଲା, ତ ଟିକେ ହଡ଼ବଡ଼ ହେଲା। ଲିଲି ବହୁତ ସପୋର୍ଟ କଲେ, ତ ସପୋର୍ଟରେ ପୁରା ଭଲସେ ଭଲସେ ହେଇଗଲା, ପିଠାପଣା ସବୁ ହେଲା। ଆଉ ଦିନ ଯାକ କ'ଣ କ'ଣ ହେଲା ସବୁ ତ ଦେଖିଲେ। ସନ୍ଧ୍ୟାବେଳେ ମନ୍ଦିର ଫନ୍ଦିର ଗଲୁ, ଚାଟ ଫାଟ ଖାଇଲୁ, ସେଗୁଡ଼ା ତ ସବୁ ଦେଖିଲେ। କିଛି ପୁଣି ଛୋଟ ମୋଟ ଜିନିଷ ବି କିଣାକିଣି କରିବାର ଥିଲା, ସବୁ କରିକି ଆସିଲୁ। ତ ଆଜିର ବ୍ଲଗ୍ଟି କେମିତି ଲାଗିଲା? ଆଶା କରେ ଆପଣମାନଙ୍କୁ ସବୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ବାଏ।